ନୁଆଁ ସେବାସଂଘଠନ ଗଠନ ଓ ନୂଆଁଖାଇ ଭେଟଘାଟ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଉଦ୍ୟାନବନ୍ଧ ଶିଶୁ ମନ୍ଦିରଠାରେ ଏକ ନୂତନ କରି ସେବା ସଂଗଠନ ଗଠନର ମୂଳଦୁଆ ଓ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଦ୍ୟାନବନ୍ଧଠାରେ ସମସ୍ତ ଶିକ୍ଷିତ ଓ ସାମାଜିକ କର୍ମୀ ଏକତ୍ରିତ ହେବା ପରେ କୋମନା ଅଞ୍ଚଳର ବିକାଶ ଲାଗି ସଂକଳ୍ପ ନେଇଛନ୍ତି। ସାମାଜିକ କର୍ମୀ ମୂଳଚନ୍ଦ ସୁନାନୀଙ୍କ ସଭାପତିତ୍ୱରେ ଉଦ୍ୟାନବନ୍ଧ ଶିଶୁ ମନ୍ଦିରଠାରେ ଆୟୋଜିତ କାର୍ଯ୍ୟକ୍ରମରେ କୋମନା ବ୍ଲକ ଓ ବିଭିନ୍ନ ପ୍ରାନ୍ତରୁ ଆସି ସାମାଜିକ କର୍ମୀ, ପଞ୍ଚାୟତ ପ୍ରତିନିଧି, ଅବସରପ୍ରାପ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ। ପରମ୍ପରା ରୀତିନୀତିରେ ନୂଆଁଖାଇ ପରେ ଭେଟଘାଟ କାର୍ଯ୍ୟକ୍ରମ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଏକ ସାମାଜିକ ସଂଗଠନ ସକାଶେ କର୍ମକର୍ତ୍ତା ମନୋନୟନ କାର୍ଯ୍ୟକ୍ରମ ହୋଇଥିଲା। ସର୍ବସମ୍ମତିକ୍ରମେ ମାନିକୁଡ଼ା ପଞ୍ଚାୟତ ସରପଞ୍ଚ ଯୋଗେନ୍ଦ୍ର ବାଗଙ୍କୁ ସଭାପତି ଭାବେ ଚୟନ କରାଯାଇଥିବା ବେଳେ ମୂଳଚନ୍ଦ ସୁନାନୀ ଉପସଭାପତି, ଅବନୀ ପାଢ଼ୀ ସମ୍ପାଦକ, ଯୁବରାଜ ପଟେଲ କୋଷାଧ୍ୟକ୍ଷ, ବୁଲୁ ଯୋଶୀଙ୍କୁ ଯୁଗ୍ମ ସମ୍ପାଦକ ଭାବେ ମନୋନୀତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନବୀନ ଠାକୁର, ତରୁଣ ରଥ, ମନୀଷ ରାଜ୍ୟ, ସନ୍ତୋଷ ମହାନ୍ତି, ଦେବାଶିଷ ରଣା, ସୁବ୍ରତ ଅଗସ୍ତି ପ୍ରମୁଖ ସାମିଲ ଥିଲେ।
ଆଜି ଖୁସିର କଥା, କୋମନା ବ୍ଲକ 32ଟା ପଞ୍ଚାୟତର କାର୍ଯ୍ୟକର୍ତ୍ତାକୁ ନେଇକରି ସ୍ୱେଚ୍ଛାସେବୀ ସଂଗଠନ ଆଜି କୋମନା ଖଣ୍ଡରେ ତିଆରି ହେଇଛି। ଆଉ ସ୍ୱେଚ୍ଛାସେବୀ ସଂଗଠନ କେବଳ କୋମନା ଖଣ୍ଡରେ ସେଟା ସୀମିତ ରହିବା, ଏଇଟା ସମସ୍ତଙ୍କର ଉଦ୍ଦେଶ୍ୟ ନଥିଲା। ଆମେ ସମସ୍ତେ ପ୍ରୟାସ କରିବୁ ଏହାକୁ ଜିଲ୍ଲା ସ୍ତରୀୟ ନେବା ପାଇଁ ଏବଂ ସ୍ୱଇଚ୍ଛାରେ ସେବା ନିର୍ଦ୍ଦିଷ୍ଟ ରୂପରେ ଆମେ ସମସ୍ତଙ୍କର ଉନ୍ନତି କାମନା କରିକରି ଏ ସ୍ୱେଚ୍ଛାସେବୀ ସଂଗଠନକୁ ଆଗକୁ ନେବୁ ଏବଂ ସମସ୍ତଙ୍କର ହୃଦୟରେ ବାସ କରିବା ଭଳିଆ କଥା ଆମେ କାର୍ଯ୍ୟକ୍ରମ କରିବୁ ବୋଲି ଆମେ ସମସ୍ତଙ୍କୁ ଇଏ କରିଛୁ। ଏବଂ ଆମର ସ୍ୱେଚ୍ଛାସେବୀ ସଂଗଠନର ପରିଚାଳନା କମିଟି ଗଠନ ହେଇଛେ ଏବଂ ମୋତେ ଉପସଭାପତି ଦାୟିତ୍ୱ ଦେଇକରି ଏ ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଇଁ ଅନୁଷ୍ଠାନ ଏବଂ ଉପସ୍ଥିତ ଥିବା ଶତାଧିକ କାର୍ଯ୍ୟକର୍ତ୍ତା ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେ ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପରେ ମୋର ସମର୍ପଣ ଭାବରେ କାର୍ଯ୍ୟକୁ ସମ୍ପାଦନ କରିବି ଆଉ ଏ ସ୍ୱେଚ୍ଛାସେବୀ ସଂଗଠନକୁ ଆଗକୁ ନେବି।
ଆଜି ସ୍ୱେଚ୍ଛାସେବୀ ସଂଗଠନ କୋମନା ଖଣ୍ଡ ତରଫରୁ ନୂଆଁଖାଇ ଭେଟଘାଟ ହେଇଥିଲା ଏବଂ ପୂର୍ଣ୍ଣାଙ୍ଗ କମିଟି ଗଠନ କରାଯାଇଥିଲା। ଏବଂ ଏହାର ଆଭିମୁଖ୍ୟ ଯେ ଆମେ ଏଇ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଜର ସମସ୍ତ ସ୍ୱାର୍ଥ ତ୍ୟାଗ କରିକରି ସମସ୍ତଙ୍କର ଏଇ ଅଞ୍ଚଳର ଉନ୍ନତି କରିବା ଲାଗି ସମସ୍ତେ ମନସ୍ଥ କରିଛନ୍ ଏବଂ ସମସ୍ତ ବୁଦ୍ଧିଜୀବୀ ଆଜି ଉପସ୍ଥିତ ଥାଇକରି ପୂର୍ଣ୍ଣାଙ୍ଗ କମିଟି ଗଠନ କରିଛନ୍। ଏବଂ ଆଗାମୀ ଦିନରେ ଏ କମିଟି ନିଶ୍ଚିତ ରୂପରେ ଲୋକମାନଙ୍କର ସେବା କାମରେ ଆସିବା ବୋଲିକରି ଆଶା ଏବଂ ବିଶ୍ୱାସ ରଖି ଧନ୍ୟବାଦ।
ନୂଆପଡ଼ା ଜିଲ୍ଲା କୋମନାରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।